ଗଛ ମୂଳରେ ଚାଲିଛି ପିଲାଙ୍କର ଭବିଷ୍ୟତ ଗଢ଼ା। ଜଣେ କିମ୍ବା ଦୁଇ ଜଣ ନୁହେଁ, ସବୁ ଶ୍ରେଣୀର ପିଲାମାନେ ଗଛ ମୂଳରେ ଏକାଠି ବସି ପାଠ ପଢୁଛନ୍ତି। ସ୍କୁଲ ଶ୍ରେଣୀଗୃହ ବିପଦସଂକୁଳ ଅବସ୍ଥାରେ ରହିଥିବାରୁ ପିଲାଙ୍କର ସୁରକ୍ଷା ପାଇଁ ବାହାରେ ପାଠପଢ଼ା ଚାଲିଛି। କୋଣାର୍କ ଥାନା କାଦୁଆ ନୂଆଗାଁ ଗ୍ରାମ ପଞ୍ଚାୟତର ସନ୍ତରସରେ ଥିବା ଯୋଗେଶ୍ୱର ନୋଡାଲ ପ୍ରାଥମିକ ବିଦ୍ୟାଳୟ ବହୁ ପୁରୁଣା ବିଦ୍ୟାଳୟ ହୋଇଥିବା ବେଳେ ଶ୍ରେଣୀଗୃହ ଛାତରୁ ଅତଡ଼ା ଖସୁଛି। ଏପରିକି ପ୍ରାର୍ଥନା ସମୟରେ ଅତଡ଼ା ଖସି ଜଣେ ପିଲା ଆହତ ହୋଇଥିବା ଅଭିଯୋଗ ମଧ୍ୟ ହୋଇଛି। ତେଣୁ ସୁରକ୍ଷା ପାଇଁ ପିଲାମାନଙ୍କୁ ବାହାରେ ଗଛ ମୂଳରେ ବସି ପାଠ ପଢ଼ାଯାଉଛି। ସେପଟେ ସ୍କୁଲଟିକୁ 5T ରୂପାନ୍ତରିତ ଯୋଜନାରେ ସାମିଲ କରାଯିବା ପାଇଁ ସ୍ଥାନୀୟ ଲୋକ ଦାବି କରିଛନ୍ତି।
ପୁରୁଣା ବିଲ୍ଡିଂଟା ଥିଲା, ସେଇଟା ଯେବେ ଭାଙ୍ଗିକି ଅତଡ଼ା ପଡ଼ୁଛି। ଆମେ ପ୍ରାର୍ଥନା ଟାଇମ୍ରେ ସେ ଭାଙ୍ଗିକି ସବୁ ପଡ଼ୁଛି, ଆମେ ଖାଇଲା ବେଳେ ବି ପଡ଼ୁଛି। ଏବେ ଗତ 3 ଦିନ ହେବ ଗୋଟେ ପିଲାଟା, ପ୍ରାର୍ଥନା କରୁଥିଲୁ ଆମେ ସମସ୍ତେ, ତାଙ୍କ ଗୋଡ଼ ଉପରେ ପଡ଼ିକି ଗୋଡ଼ ଖଣ୍ଡିଆ ହେଇଗଲା। ଆମେ ସେଥିପାଇଁ ଗଛ ମୂଳେ ବସି ପଢ଼ୁଛୁ।
ଆମେ ଏଠି ବର୍ତ୍ତମାନ 4ଟା କ୍ଲାସ୍ ପଢ଼ୁଛୁ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, 5ଟି କ୍ଲାସ୍ ପଢ଼ୁଛୁ। ସାର୍, ପଞ୍ଚମ କ୍ଲାସ୍ ପଢ଼ିଲା ବେଳେ ଆମେ କନଫ୍ୟୁଜ୍ ହେଇଯାଉଛୁ କି କ'ଣ ପଢ଼ା ହେଉଛି। ଆମେ ଦ୍ୱନ୍ଦ୍ୱ ପଡ଼ିଯାଉଛୁ, ସେଥିପାଇଁ ପାଠ ପଢ଼ିବାରେ ଅସୁବିଧା ହେଉଛି।
ଜରାଜୀର୍ଣ୍ଣ ଅବସ୍ଥାରେ ଯେଉଁ ବିଲ୍ଡିଂ ଅଛି, ତା ଦେହରେ ପିଲା ଛୁଆ ଉପରୁ ମାନେ ଅତଡ଼ା ଖସୁଛି, କବାଟ ଝରକା ନାହିଁ, ଛାତ ଖସୁଛି, ପିଲାମାନେ ବିପଦ ସଂକୁଳ ଅବସ୍ଥାରେ ରହିକି ଶିକ୍ଷକମାନେ ଛାତ ତାଙ୍କ ଜୀବନ ପ୍ରତି ବିପଦ ଥିବାରୁ ସେମାନଙ୍କୁ ଆଣିକି ଗଛ ତଳେ ବସି ପାଠ ପଢ଼ାଉଛନ୍ତି ଶିକ୍ଷକମାନେ। ଯେହେତୁ 108ଟି କ୍ଲାସ୍, ଅତି କମ୍ରେ 4ଟି କି 5ଟି ଶ୍ରେଣୀଗୃହ ତୁରନ୍ତ ଯୋଗାଇ ଦେଲେ ପିଲାମାନେ ପାଠ ପଢ଼ିବେ ବି, ଆମ ଛୋଟ ଛୋଟ ପିଲାଙ୍କ ପାଇଁ ସୁବିଧା ହେବ, ଶିକ୍ଷକମାନଙ୍କ ପାଇଁ ସୁବିଧା ହେବ।
ବିଦ୍ୟାଳୟର ଅବସ୍ଥା ସୁଧୁରିବା ସହିତ ସମସ୍ୟା ନେଇ ଶିକ୍ଷା ଅଧିକାରୀଙ୍କୁ ଜଣାଯାଇଛି। ପିଲାଙ୍କର ସୁରକ୍ଷା ସହିତ ସେମାନଙ୍କର ଭବିଷ୍ୟତ ନେଇ ଖୁବଶୀଘ୍ର ସ୍କୁଲର ସମସ୍ତ ସମସ୍ୟାର ସମାଧାନ କରାଯିବା ପାଇଁ ପ୍ରଶାସନ ନିକଟରେ ଅଭିଯୋଗ ହୋଇଛି। ଏପରିକି ଖୁବଶୀଘ୍ର ବିଦ୍ୟାଳୟକୁ 5T ସ୍କୁଲରେ ରୂପାନ୍ତରିତ କରିବା ପାଇଁ ପିଲାଙ୍କଠାରୁ ନେଇ ଅଭିଭାବକ ପର୍ଯ୍ୟନ୍ତ ସମସ୍ତେ ଦାବି କରିଛନ୍ତି।
ଆମର ସ୍କୁଲ ବିଲ୍ଡିଂଟା ଅଛି, ଇଏ ହେଉଛି ବହୁ ପୁରାତନ ବିଲ୍ଡିଂ। ବର୍ତ୍ତମାନ ଏସବୁ ଡ୍ୟାମେଜ୍ ହେଲାଣି, ଅନସେଫ୍ ଅବସ୍ଥାରେ ଅଛି। ତେଣୁ 2-3 ଦିନ ତଳେ ସବୁ ଅତଡ଼ା ଖସୁଛି ଏବଂ ଘର କ୍ଲାସ୍ ରୁମ୍ର ଭିତରୁ ପାଣି ଝରୁଛି, ବର୍ଷା ବେଳେ ପଡ଼ୁଛି, ବିଲ୍ଡିଂରୁ ପଡ଼ୁଛି ଆଉ ଅସୁରକ୍ଷିତ ଭାବରେ ଅଛି। ତେଣୁ ଆମେ ଭୟରେ ପିଲାମାନଙ୍କର ସୁରକ୍ଷିତ ପାଇଁ ବାହାରେ ପଢ଼ାଉଛୁ ଏବଂ ଆମର ଡିପାର୍ଟମେଣ୍ଟକୁ ବି ଚିଠି କରାହେଇଛି ଆଉ ଯାହା ସରକାର ବିଚାର କରିବେ। ତେଣୁ ସ୍କୁଲ ଗୋଟେ ନୂଆ ବିଲ୍ଡିଂର ଆବଶ୍ୟକତା କରୁଛି।
ସନ୍ତରସ ଗାଁରେ ରହିଥିବା ଏହି ବିଦ୍ୟାଳୟ ପ୍ରତି ଗୁରୁତ୍ୱ ଦିଆଯାଇ ମରାମତି କରାଯିବା ସହିତ ସମସ୍ତ ସମସ୍ୟାର ସମାଧାନ କରିପାରିଲେ ପିଲାମାନେ ସଠିକ୍ ଭାବରେ ପାଠ ପଢ଼ିପାରିବେ। କୋଣାର୍କରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।